କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱତୋଷ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମହାବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି କହିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଯୋଗଦେଇ ଏହି ମହାବିଦ୍ୟାଳୟଟି ମାହାଙ୍ଗା ବ୍ଲକରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୋଲି କହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ପଦ ମହାନ୍ତି ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ରୁଦ୍ରନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଓଡ଼ିଶାର ପ୍ରତିଷ୍ଠିତ ଅର୍କେଷ୍ଟ୍ରା ସରଗମ କଳାକାରଙ୍କ ପକ୍ଷରୁ ସଙ୍ଗୀତ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କରି ଦେଖିଲି ଯେ ଓଡ଼ିଆ ଅସ୍ମିତା ପୁଣି ମାହାଙ୍ଗା ମାଟିକି ଫେରିଲା। ଯେ 1800 ମସିହାରେ ମାହାଙ୍ଗାରେ ଜନ୍ମ ନେଇଥିବା ବରପୁତ୍ରମାନଙ୍କ ପାଇଁ ଓଡ଼ିଶା 1936 ମସିହାରେ ଏକ ଭାଷାଭିତ୍ତିକ ରାଜ୍ୟ ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ସ୍ୱାଧୀନତାର 78 ବର୍ଷ ପରେ, ପାଖାପାଖି 79 ବର୍ଷରେ ଆଜି ମାହାଙ୍ଗା ମାଟିରେ, ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ମାଟିରେ ଆଜି ଏକ ବାର୍ଷିକ ଉତ୍ସବ ଏବଂ ଅତିଥିଙ୍କ ବିଳମ୍ବ ପରେ ବି 4ଟା ପର୍ଯ୍ୟନ୍ତ ପିଲାମାନେ ରହିବା ମୋତେ ମୁଖ୍ୟ ଏକ ବିସ୍ମୟ କରିଛି। ମୁଁ ଆଶା କରୁଛି, ମାହାଙ୍ଗା ମାଟିରେ ଯେଉଁ ଶିକ୍ଷାନୁଷ୍ଠାନ ଆଜି କେନ୍ଦ୍ରସ୍ଥଳରେ ଗଢ଼ି ଉଠିଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେନ୍ଦ୍ର ସରକାରଙ୍କର ପିଏମ୍ ଉଷା ଯୋଜନାରେ କଟକ ଜିଲ୍ଲାର ଗ୍ରାମାଞ୍ଚଳ କଲେଜ ଭିତରେ ଗୋଟିଏ ମହାବିଦ୍ୟାଳୟ, ଯାହାକୁ 5 କୋଟି ଟଙ୍କା 3 ଦିନ ତଳେ ସାଙ୍କସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏ କଲେଜରେ ଏକ ମଡ଼େଲ କଲେଜ ବା ଓଡ଼ିଶାର ଗ୍ରାମାଞ୍ଚଳ ମହାବିଦ୍ୟାଳୟ ଭିତରେ, ଗ୍ରାମାଞ୍ଚଳ ସରକାରୀ ମହାବିଦ୍ୟାଳୟ ଭିତରେ ଏକ ନମ୍ବର ମହାବିଦ୍ୟାଳୟ କରିବା ପାଇଁ 55 ଫୁଟ ଉଚ୍ଚ, 55,000 ସ୍କୋୟାର ଫୁଟର ଏକ ଉଚ୍ଚ ଏବଂ ଅତ୍ୟାଧୁନିକ ମଡ଼େଲ କଲେଜ ଏଠି 2 ବର୍ଷ ଭିତରେ ସ୍ଥାପନ କରାଯିବ। ତା'ର ଟେଣ୍ଡର ପ୍ରକ୍ରିୟା ଚାଲିଛି। ପୂର୍ତ୍ତ ବିଭାଗ ତାର ଟେଣ୍ଡର ପ୍ରକ୍ରିୟା ଦିଆଯାଇଛି ଏବଂ ଏଠି ଗୋଟେ ଇନଡୋର ଷ୍ଟାଡ଼ିୟମ୍ କରାଯାଉଛି, 600 ସିଟ୍ର ଅଡ଼ିଟୋରିୟମ୍ କରାଯାଉଛି ଏବଂ ଗୋଟିଏ କ୍ୟାମ୍ପସରେ କମନ୍ ରୁମ୍ ରହୁଛି, ଷ୍ଟାଫ୍ କମନ୍ ରୁମ୍ ରହୁଛି, ଟଏଲେଟ୍ ଫାସିଲିଟିଜ୍ ରହୁଛି, କ୍ଲାସରୁମ୍ ରହୁଛି, ଲାବୋରେଟୋରୀ ରହୁଛି, ଲାଇବ୍ରେରୀ ରହୁଛି ଏବଂ ଲାଇବ୍ରେରୀ ରହୁଛି। ସବୁ ପ୍ରକାର ଗୋଟିଏ କ୍ୟାମ୍ପସ୍ ରହୁଛି ଏବଂ ଆଗାମୀ ଦିନରେ ଆମ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ, ବେରୋଜଗାର ମୁକ୍ତ ପାଇଁ ଏବଂ ବୈଷୟିକ ଶିକ୍ଷା ମଧ୍ୟ ବିସିଏ, ବିବିଏ, ଆଇଟିଆଇ ଏବଂ ସ୍କିଲ୍ ଡେଭଲପମେଣ୍ଟର ବିଭିନ୍ନ କୋର୍ସ ଏଠି ଖୋଲିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି।